ଥରେ ଦେଖନ୍ତୁ ଏ ଚିତ୍ରକୁ। ଦିନ ଦୁହି ପରେ ଦିବାଲୋକରେ ଖରସ୍ରୋତା ନଦୀ ପଠାରୁ ଚାଲିଛି ଧଳା ହୀରା ଲୁଟ୍। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଚିତ୍ର ଦର୍ଶାଉଛି, ଏ ବାଲି ମାଫିଆମାନେ ଦିନ ଦ୍ୱିପହରେ ସରକାରୀ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ଉଠାଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ତେବେ ଯାହା ଚିତ୍ର ଜଣାପଡ଼ୁଛି, ଏ ଧଳା ହୀରା ମାଫିଆଙ୍କୁ କିଏ ଦେଉଛି ଏ ସାହସ? ତେବେ ପୁଣି ଥରେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ଦିନ ଦୁଇ ପହରେ ସିଂହପୁର ଠାରେ ଖରସ୍ରୋତା ନଦୀରେ ଉଠୁଛି ଶହ ଶହ ଟ୍ରିପ୍ ଟ୍ରାକ୍ଟର ବାଲି। ତେବେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଏ ବାଲି ମାଫିଆ। କିଏ ଦେଉଛି ଏମାନଙ୍କୁ ସୁରକ୍ଷା? କାହା ହାତ ରହିଛି ଏମାନଙ୍କ ପଛରେ? ଥରେ ଦେଖନ୍ତୁ ଏ ଚିତ୍ରକୁ। ଦିନ ଦୁହି ପରେ ଦିବାଲୋକରେ ଖରସ୍ରୋତା ନଦୀ ପଠାରୁ ଚାଲିଛି ଧଳା ହୀରା ଲୁଟ୍। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଚିତ୍ର ଦର୍ଶାଉଛି, ଏ ବାଲି ମାଫିଆମାନେ ଦିନ ଦ୍ୱିପହରେ ସରକାରୀ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ଉଠାଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ତେବେ ଯାହା ଚିତ୍ର ଜଣାପଡ଼ୁଛି, ଏ ଧଳା ହୀରା ମାଫିଆଙ୍କୁ କିଏ ଦେଉଛି ଏ ସାହସ? ତେବେ ପୁଣି ଥରେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ଦିନ ଦୁଇ ପହରେ ସିଂହପୁର ଠାରେ ଖରସ୍ରୋତା ନଦୀରେ ଉଠୁଛି ଶହ ଶହ ଟ୍ରିପ୍ ଟ୍ରାକ୍ଟର ବାଲି। ତେବେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଏ ବାଲି ମାଫିଆ। କିଏ ଦେଉଛି ଏମାନଙ୍କୁ ସୁରକ୍ଷା? କାହା ହାତ ରହିଛି ଏମାନଙ୍କ ପଛରେ? ଥରେ ଦେଖନ୍ତୁ ଏ ଚିତ୍ରକୁ। ଦିନ ଦୁହି ପରେ ଦିବାଲୋକରେ ଖରସ୍ରୋତା ନଦୀ ପଠାରୁ ଚାଲିଛି ଧଳା ହୀରା ଲୁଟ୍। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଚିତ୍ର ଦର୍ଶାଉଛି, ଏ ବାଲି ମାଫିଆମାନେ ଦିନ ଦ୍ୱିପହରେ ସରକାରୀ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ଉଠାଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ତେବେ ଯାହା ଚିତ୍ର ଜଣାପଡ଼ୁଛି, ଏ ଧଳା ହୀରା ମାଫିଆଙ୍କୁ କିଏ ଦେଉଛି ଏ ସାହସ? ତେବେ ପୁଣି ଥରେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ଦିନ ଦୁଇ ପହରେ ସିଂହପୁର ଠାରେ ଖରସ୍ରୋତା ନଦୀରେ ଉଠୁଛି ଶହ ଶହ ଟ୍ରିପ୍ ଟ୍ରାକ୍ଟର ବାଲି। ତେବେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଏ ବାଲି ମାଫିଆ। କିଏ ଦେଉଛି ଏମାନଙ୍କୁ ସୁରକ୍ଷା? କାହା ହାତ ରହିଛି ଏମାନଙ୍କ ପଛରେ? ଥରେ ଦେଖନ୍ତୁ ଏ ଚିତ୍ରକୁ। ଦିନ ଦୁହି ପରେ ଦିବାଲୋକରେ ଖରସ୍ରୋତା ନଦୀ ପଠାରୁ ଚାଲିଛି ଧଳା ହୀରା ଲୁଟ୍। ତେବେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଚିତ୍ର ଦର୍ଶାଉଛି, ଏ ବାଲି ମାଫିଆମାନେ ଦିନ ଦ୍ୱିପହରେ ସରକାରୀ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରି ଉଠାଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ତେବେ ଯାହା ଚିତ୍ର ଜଣାପଡ଼ୁଛି, ଏ ଧଳା ହୀରା ମାଫିଆଙ୍କୁ କିଏ ଦେଉଛି ଏ ସାହସ? ତେବେ ପୁଣି ଥରେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ଦିନ ଦୁଇ ପହରେ ସିଂହପୁର ଠାରେ ଖରସ୍ରୋତା ନଦୀରେ ଉଠୁଛି ଶହ ଶହ ଟ୍ରିପ୍ ଟ୍ରାକ୍ଟର ବାଲି। ତେବେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଏ ବାଲି ମାଫିଆ। କିଏ ଦେଉଛି ଏମାନଙ୍କୁ ସୁରକ୍ଷା? କାହା ହାତ ରହିଛି ଏମାନଙ୍କ ପଛରେ?